ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏମିତି କ୍ରମାନ୍ୱୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ମାଛ ଧରିବାର ଉପାୟ ମଧ୍ୟ ଦେଖାଉଛୁ। ମାଛ ସାଙ୍ଗରେ ବିଭିନ୍ନ ପ୍ରକାର ଜଳଜୀବ ପଡ଼ନ୍ତି, ଯେମିତି କଇଁଛ, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ତୋଡ଼ି ମାଛ ବା ସାପ ମଧ୍ୟ ପଡ଼ିଛି। ଆମେ ଆପଣଙ୍କୁ ଦେଖେଇଛୁ, ଆପଣ ପୂର୍ବ ଭିଡ଼ିଓରେ ଆମ ଚ୍ୟାନେଲ୍ ଦେଖିପାରିବେ। ଦେଖନ୍ତୁ, ଏ ବଡ଼ ବଡ଼ ମାଛ ଗୁଡ଼ିକ ସବୁ ପଡ଼ିଛି ଜାଲରେ ଏକାଥରକରେ। ଇଏ ହେଉଛି ପିଓର ପୁରା ଦେଶୀ ମାଛ ପଡ଼ିଛନ୍ତି। କାଠିପୋଳା ମାଛ, ସେରେଣା ମାଛ, ବିଭିନ୍ନ ପ୍ରକାର ଧଳା ପକ୍ଷୀ ମାଛ ସବୁ ପଡ଼ିଛନ୍ତି। ରୋହି ଛୁଆ ମଧ୍ୟ ପଡ଼ିଛନ୍ତି ଆ ଦେହରେ, ଆପଣମାନେ ଦେଖିପାରୁଥିବେ। ବେଶୀ ବଡ଼ ବଡ଼ ନାହିଁ। ତା ସାଙ୍ଗକୁ ଆମର ବିଭିନ୍ନ ପ୍ରକାର ମାଛ ମଧ୍ୟ ରହିଛି, ଫଳି ଛୁଆ ମଧ୍ୟ ତା ଦେହରେ ରହିଛି। ଆମେ ଆପଣଙ୍କୁ ଆଗକୁ ଦେଖେଇବୁ କେତେ ମାଛ ପଡ଼ିଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କି ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଏ ଭିଡ଼ିଓଟି, ଏ ଚ୍ୟାନେଲଟି ସମ୍ପୂର୍ଣ୍ଣ ରୂପରେ ଗ୍ରାମର ଘଟୁଥିବା ସବୁ ଘଟଣାବଳୀକୁ ନେଇ ଆଧାରିତ। ଏଥିରେ ଆମେ ବିଭିନ୍ନ ପ୍ରକାର ଚାଷ, ପନିପରିବା ଚାଷ କରାଯାଏ, ତାହା ମଧ୍ୟ ସ୍ଥାନ ଦେଇଛୁ ଚ୍ୟାନେଲରେ। ତା ସହିତ ଗ୍ରାମରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଇ ତାକୁ ମଧ୍ୟ ଦେଖେଇଛୁ, ମାଛ ଧରା ମଧ୍ୟ ଦେଖାଉଛୁ। ତାପରେ ଆହୁରି ମଧ୍ୟ ରହିଛି ଗ୍ରାମରେ ଯେତେ ସବୁ ଘଟଣା ଘଟୁଛି ବା ମନୋରମ ଦୃଶ୍ୟ ବା ସବୁ ଗ୍ରାମର ସବୁ କାମ, ସବୁ ଲୋକଙ୍କ ମନକୁ ଖୁସି କଲା ଭଳି କାମ, ଆମେ ତାକୁ ଆପଣମାନଙ୍କୁ ଦେଖାଉଛୁ ଭିଡ଼ିଓରେ। ଦେଖନ୍ତୁ, ଆଜି ଏ ଭିଡ଼ିଓରେ ଆମେ ଆପଣଙ୍କୁ ମାଛ ଧରା ଦେଖାଉଛୁ, ମାଛ କିପରି ଧରା। ଦେଖନ୍ତୁ କେତେ ମାଛ ପଡ଼ିଛି ଗ୍ରାମର ନଦୀରୁ। ଏ ଗେଙ୍ଗୁଟି ନଦୀର ମାଛ ଦେଖନ୍ତୁ, କେତେ ମାଛ ପଡ଼ିଛି ଗେଙ୍ଗୁଟି ନଦୀରେ। ଭାଇ ଆମର ଜାଲ ନେଇ ବାନ୍ଧିଥିଲେ। ଜାଲ ବାନ୍ଧିବା ଦ୍ୱାରା ଦେଖନ୍ତୁ ଯେତିକି ମାଛ ପଡ଼ିଛି। ଆପଣମାନେ ଦେଖନ୍ତୁ, ଦେଖିଲେ ପୁରା ମନ ଖୁସି ହେଇଯିବ, କାରଣ ଦେଶୀ ମାଛକୁ ସମସ୍ତେ ପସନ୍ଦ କରନ୍ତି। କାରଣ ଏଥିରେ ଖାଇଲେ ମାନେ ଦେହ ଶରୀର ସୁସ୍ଥ ରହିବା ସହିତ ମାନେ ପାଟିକୁ ମଧ୍ୟ ସ୍ୱାଦ ଲାଗେ ଏ ମାଛ। ମାନେ ଯେଉଁ ମାଛ ସବୁ ବିକ୍ରି ହେଉଛି, ମାନେ ବାହାରୁ ସବୁ ସପ୍ଲାଏ ହେଉଛି, ମାଛ ସବୁ ପୋଖରୀରେ ଚାଷ କରାହେଉଛି, ସେ ମାଛ ଅପେକ୍ଷା ଦେଶୀ ମାଛର ବର୍ତ୍ତମାନ ଚାହିଦା ବହୁତ ରହିଛି। ସମସ୍ତଙ୍କର ପ୍ରିୟ ଦେଶୀ ମାଛ, କାରଣ ଦେଶୀ ମାଛ ବେଶୀ ମିଳେ ନାହିଁ, ବହୁତ ଖୁବ୍ କମ୍ ମିଳେ। କାରଣ ଏ ଚାଷ କରାଯାଏନି, ଦେଶୀ ମାଛ ବହୁତ କମ୍ ମିଳେ। କିନ୍ତୁ କମ୍ ମିଳିଲେ ମଧ୍ୟ ତା ଚାହିଦା ମଧ୍ୟ ଅଧିକା। ଲୋକମାନେ ଆଗ ଦେଶୀ ମାଛକୁ ପସନ୍ଦ କରନ୍ତି ଏବଂ ଅଧିକା ଟଙ୍କା ଦେଇ କିଣି ନେଇଯାଆନ୍ତି। ଦେଖନ୍ତୁ, ସେଭଳି ଦେଖନ୍ତୁ, ଏ ଗୋଟେ ଫଳି ମାଛ ଲାଗିଛି, ତା ଦେହରେ ଚିତଳ ମାଛ ଲାଗିଛି, କରାଣ୍ଡି ମାଛ ଲାଗିଛି, ପୋବତା ମାଛ ଲାଗିଛି, ବିଭିନ୍ନ ଭେରାଇଟି ପ୍ରକାର ମାଛ ଆ ଦେହରେ ଲାଗିଛି। ଯେହେତୁ ନଦୀରେ ବିଭିନ୍ନ ପ୍ରକାର ମାଛ। ଦେଖନ୍ତୁ, ନଦୀ କଡ଼ରେ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ମନୋରମ ଦୃଶ୍ୟ, ପୁରା ସବୁଜ, ପୁରା ସବୁଜ ଘଞ୍ଚ ଜଙ୍ଗଲ ପୁରା ପୂର୍ଣ୍ଣ ହେଇଛି। ତେଣୁ ମାଛମାନେ ତାରି ଭିତରେ ସବୁ ବୁଲନ୍ତି ଆଉ ଜାଲ ବାନ୍ଧିବା ଦ୍ୱାରା ସେ ମାଛମାନେ ସମସ୍ତେ ଆ ଦେହରେ ଲାଗନ୍ତି, ଭେରାଇଟି ପ୍ରକାର ମାଛ ପଡ଼ନ୍ତି। ଯେତେବେଳେ ମାନେ ପାଖାପାଖି ପ୍ରାୟ ସମସ୍ତେ ଅନୁଭବ କରନ୍ତି, ମୁଁ ମଧ୍ୟ ଅନୁଭବ କରିଛି ଯେ ଯେତେବେଳେ ମାନେ ମଣିଷ କିଛି ଦୁଶ୍ଚିନ୍ତାରେ ଥିବ ବା କିଛି ଏ ପ୍ରକାର କାର୍ଯ୍ୟ କରିବାରେ ବିଫଳତା, ମନ ଦୁଃଖ ଥିବ, ସେତେବେଳେ ନଦୀ କଡ଼ରେ ବା ଏମିତି ମାଛ ଧରା ହେଉଥିବ, ବୁଲି ଆସିଲେ ପାଖରେ ନିଶ୍ଚିନ୍ତ ରୂପରେ ସମସ୍ତେ ଖୁସି ଅନୁଭବ କରନ୍ତି। କାରଣ କେତେକ ଲୋକ ମଧ୍ୟ ଏ ଯେଉଁ ଏଇ ନଦୀ କଡ଼ ମାଛ ଧରାକୁ ମଧ୍ୟ ଲିଜର ଟାଇମ୍ ରୂପରେ ଗୋଟେ ଲିଜର ଟାଇମ୍ ମଧ୍ୟ ଧରିଦେଇଛନ୍ତି। ଆମେ ମଧ୍ୟ ଏବେ ବି ଦେଖୁଛୁ, ବହୁତ ଲୋକ ମଧ୍ୟ ବିଭିନ୍ନ ପ୍ରକାର ଫିସିଂ ଷ୍ଟିକ୍ ଆଣିକିରି ମଧ୍ୟ ମାଛ ଧରିଥାନ୍ତି। ବିଭିନ୍ନ ପ୍ରକାର ଉପାୟରେ ଯେଉଁ ଘଣ୍ଟେ 2 ଘଣ୍ଟା ହେଉ ବା ଛୁଟି ଦିନ ହେଉ, ସେମାନେ ଚେଷ୍ଟା କରନ୍ତି କିପରି ଟିକେ ଭଲ ଖୁସିରେ ବା ଟାଇମ୍ଟା ଟିକେ ଅତିବାହିତ କରିବା ପାଇଁ। ବହୁତ ଲୋକ ମଧ୍ୟ ମାଛ ଧରାକୁ ସେ ଟାଇମ୍ ଆପଣେଇ ନେଇଛନ୍ତି ଯେ କିପରି ମାନେ ଏ ଟାଇମ୍ଟା ସେଭଳି ଭାବରେ ସ୍ପେଣ୍ଡ କରିଦେବେ। ଦେଖନ୍ତୁ, ପୁରା ରିଲାକ୍ସ ଟାଇମ୍ ଇଏ। ଦେଖନ୍ତୁ, ଭାଇ ଆମର ମାଛ ଧରୁଛନ୍ତି। ଜାଲ ବସେଇଥିଲେ, ଜାଲରେ ବିଭିନ୍ନ ପ୍ରକାର ଜିନିଷ ସବୁ ଲାଗିକି ରହିଛି। ବିଭିନ୍ନ ପ୍ରକାର ଦେଖନ୍ତୁ, ଦଳ ସହିତ କାଠି କୁଟା ମଧ୍ୟ ରହିଛି, ତା ସହିତ ମାଛମାନେ ମଧ୍ୟ ଲାଗିଛନ୍ତି। ଏ ଗୋଟେ ଦୁଇଟା ମାଛ ନୁହଁ, ପାଖାପାଖି କିଲେ ଉପରେ, 1 କେଜିରୁ ଅଧିକ ହେବ ମାଛ। କାରଣ ଗୋଟିଏ ମାଛ ଗ୍ରାମ ପାଖାପାଖି 100 ଗ୍ରାମ ଉପରେ ହେବ। କାରଣ ମାଛ ଗୁଡ଼ିକ ଆପଣଙ୍କୁ ଛୋଟ ଛୋଟ ଦେଖାଯାଇଥାଇପାରେ, କିନ୍ତୁ ଗୋଟେ ଗ୍ରାମ ମାଛର ଓଜନ ପାଖାପାଖି 100 ଗ୍ରାମ ଉପରେ ହେବ। ଦେଖନ୍ତୁ କେତେ ଗୁଡ଼ିଏ ମାଛ ଲାଗିଛି ଆ ଦେହରେ। ଆହୁରି ମଧ୍ୟ ଜାଲ ଭିତରେ ପଶିକିରି ସବୁ ରହିଛି, କାରଣ ଏ ଯେଉଁ ଦଳ ରହୁଛି, ଘାସ ରହୁଛି, କାଠି କୁଟା ସବୁ ଜାଲରେ ଲାଗିଛି ଏକା ସାଙ୍ଗରେ। ତେଣୁ ସବୁଯାକ ମାଛ ବି ଦେଖାଯାଉନି ତା ଭିତରେ। ଆପଣ ଦେଖନ୍ତୁ, ସାଧାରଣତଃ ମାଛମାନେ ଏଇ ଯେଉଁ ଭାଇ ଧରିଛନ୍ତି, ଉପରି ଭାଗରେ ଟିକେ କମ୍ ମାଛ ଲାଗନ୍ତି, କାରଣ ସେ ପାଣି ଉପରୁ ରହିଥାଏ ଉପର ସୂତାଟି। କିନ୍ତୁ ତା ତଳକୁ ଦେଖନ୍ତୁ, ମାଛ ତଳକୁ ତଳକୁ ପାଣି ଭିତରେ ଯେଉଁ ମାଛ ବୁଡ଼ି ଅଛନ୍ତି, ସବୁ ମାଛ ଲାଗିଛନ୍ତି ଆ ଦେହରେ, ଆପଣ ଦେଖିପାରିବେ। ଆଉ ଟିକେ ଗଲେ ମାଛ ଗୁଡ଼ିକ ମଧ୍ୟ ସବୁ ଖୋଲାଯିବ। ଆପଣ ଦେଖନ୍ତୁ, ଏ ଯେଉଁ ମାଛ ଗୁଡ଼ିକ ପୁରା ପିଓର ଦେଶୀ ମାଛ। ଏ ଗୋଟେ ପ୍ରକାରର ମାଛ ନୁହନ୍ତି, କିନ୍ତୁ ଏକା ସାଇଜର ମାଛ ସମସ୍ତେ। କାରଣ ଜାଲର ଯେଉଁ ରହିଛି ଘର ଗୁଡ଼ିକ, ସେ ଘରେ ଯେଉଁ ମାଛ ଲାଗିଛନ୍ତି ତାର ସାଇଜ ହେଉଛି ଗୋଟିଏ 2 ଆଙ୍ଗୁଳିରୁ 3 ଆଙ୍ଗୁଳି ହେବ ବୋଧେ। ତେଣୁ ତା ଭିତରେ ତେଣୁ ସେଇଭଳି ଆକାରର ସବୁ ଗୋଟିଏ ପ୍ରକାରର ଯେଉଁ ମାଛ ପଶିଲେ ସେ ପଡ଼ିବେ, ବଡ଼ ମାଛ ହେଲେ ପଶିବେ ନାହିଁ।
ଆଉ ଛୋଟ ମାଛ, ଅତି ଛୋଟ ମାଛ ବି ତା ଦେହରେ ଗଳି ପଳେଇ ଆସିବେ। କିନ୍ତୁ ଯେଉଁ ସାଇଜ୍ର ମାଛ ଜାଲ ବନ୍ଧା ଯାଇଛି, ସେଇଭଳି ମାଛ ଦେଖନ୍ତୁ ସବୁ ପଡ଼ିଛି। ପାଖାପାଖି ଆପଣ କହିଲୁ 1ରୁ 1 କେଜିରୁ ଅଧିକା ହେବେ ମାଛ। ଦେଖନ୍ତୁ, ତା ଭିତରେ ଭେରାଇଟି ପ୍ରକାର ମାଛ ସବୁ ରହିଛି। ଭାଇ ଆମର ଜାଲକୁ ଝାଡ଼ୁଛନ୍ତି, କିଭଳି ମାଛ କୁ ତା ଦେହରୁ କାଢ଼ିବେ ଏବଂ ଫାଷ୍ଟ ଜାଲକୁ ସାଇଜ୍ କରୁଛନ୍ତି, କାରଣ ମାଛ ଗୁଡ଼ିକ ଲାଗି ଜାଲକୁ ଗୁଡ଼େଇ ଗାଡ଼େଇ ଦେଇଛନ୍ତି। ଯେହେତୁ ଜାଲକୁ ସାଇଜ୍ ନ କଲେ ମାଛ ଗୁଡ଼ିକୁ ଧରି ହେବ ନାହିଁ। ଦେଖନ୍ତୁ, କୋଉ ଭଳିଆ ଘାସ ସବୁ ଲାଗିଛି। ଏ ଘାସ ଗୁଡ଼ିକ ପାଣି ଭିତରେ ପ୍ରଚୁର ପରିମାଣରେ ଦେଖାଯାଆନ୍ତି। ଦେଖନ୍ତୁ ମାଛ ଗୁଡ଼ିକ, ଦେଖନ୍ତୁ କୋଉଭଳିଆ ମାନେ ମାଛ ଲାଗିଛନ୍ତି। ତା ସାଙ୍ଗେ ଦେଖନ୍ତୁ କେତେ ମାଛ ଲାଗିଛନ୍ତି। ଦେଖନ୍ତୁ, ମାଛ ସହିତ ଆହୁରି ଦଳ କାଠି କୁଟା ମଧ୍ୟ ଲାଗିଛି। ଆମେ ଆପଣଙ୍କୁ ପଛ ଭିଡ଼ିଓରେ ମଧ୍ୟ ଚ୍ୟାନେଲ ଭିତରକୁ ଗଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ଧରିବା ଦେଖେଇଛୁ। ବଡ଼ ବଡ଼ ଶେଉଳ ମାଛ କିପରି ଧରାଯାଏ ତାହା ମଧ୍ୟ ଦେଖେଇଛୁ। ବଡ଼ ବଡ଼ ବାଳିଆ ମାଛ ଧରାଯାଏ କିପରି ଦେଖେଇଛୁ। ରୋହି ମାଛ ଧରିବା ଦେଖେଇଛୁ। ବିଭିନ୍ନ ପ୍ରକାର ଭିଡ଼ିଓ ଅଛି, ଆପଣ ଭିତରକୁ ଚ୍ୟାନେଲ ଭିତରକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଆମେ ମଧ୍ୟ ଚେଷ୍ଟା କରିବୁ ଆଗକୁ ଆହୁରି ଭଲ ଭଲ ମଧ୍ୟ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଭାଇ ଆମର ଜାଲଟି ବର୍ତ୍ତମାନ ସାଇଜ୍ କରୁଛନ୍ତି, ତାପରେ ମାଛ ଗୁଡ଼ିକୁ ଛଡ଼େଇବେ। କିନ୍ତୁ ଭିଡ଼ିଓଟି ଅଧିକା ଲମ୍ବା ହେଇଥିବାରୁ ଆଜି ପାଇଁ ଆମେ ଭିଡ଼ିଓକୁ ଏତିକିରେ ରଖିବୁ। ଦେଖନ୍ତୁ, ଯେତିକି ମାଛ ପଡ଼ିଲା, ଦେଖନ୍ତୁ କିଛି ମାଛ ଭାଇ ଆମର ଛଡ଼େଇଛନ୍ତି ଜାଲକୁ, ସେ ତାକୁ ମଧ୍ୟ ରଖିଲେ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେଖନ୍ତୁ ମାଛ ଗୁଡ଼ିକ ମଧ୍ୟ କିଛି ମାଛ ଛଡ଼େଇଛନ୍ତି, ଆଉ କିଛି ମଧ୍ୟ ତା ଭିତରେ ରହିଛି। ଦେଖନ୍ତୁ, ଏଇସବୁ ମାଛ ସବୁ ପଡ଼ିଥିଲା, ଝଡ଼ା ହେଇଛି, ଆହୁରି ମଧ୍ୟ ମାଛ ତା ଭିତରେ ରହିଛି।